ଆମର ଏବେ ଚୁଲି ଜଳିକି ତେଲ ଗରମ ହେଇଯାଇଛି। ତାପରେ ଆମର ଏବେ ମାଂସ ଗୁଡାକ ତାକୁ ଛାଡ଼ିଦେବା କରେଇରେ। ଫାଇନାଲି ଦେଖନ୍ତୁ, ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୁଁ ନେଇ ଆସିଥିଲି ଲେଗ୍ ପିସ୍। ତ ଇଏ ବି ଦେଖନ୍ତୁ, ସିଝିକି ପୁରା ଭେତରି ଗଲାଣି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ସନ୍ତୁଳା କେମିତି ଆମର କରାଯାଉଛି। ହେ guys, Jay Jagannath, welcome to my new vlog. ତ ଗାଇସ୍, ଆଜି ଆମର ଭାଇ ରାନ୍ଧିବାକୁ ଯାଉଛୁ ଚିକେନ୍ ସନ୍ତୁଳା। ଦେଖନ୍ତୁ, ଆମର ରେଡ଼ି ହେଇଛି, ଠିଆ ହେଇଛି। ଦେଖନ୍ତୁ ଏଇଠି କେମିତିକା। ଭାଇ, ଆଜି ରାନ୍ଧିବୁ ତୁ ଚିକେନ୍ ସନ୍ତୁଳା?
ମୁଁ ରାନ୍ଧି ପାରିବିନି।
ଆଉ?
ତୁ ରାନ୍ଧୁ, ମୁଁ ତ ସବୁ ଥର ରାନ୍ଧୁ, ତୁ ଆଜି ରାନ୍ଧିକି ଦେଖା।
ଚିକେନ୍ ରାନ୍ଧିବା ବେଳେ ଆଇନେ ତୋ କଥା ମନେ ପଡ଼େ। ତୁ ରାନ୍ଧୁ ପରା।
ମନେ ଆଉ ପକାନି, ତୁ ଆଜି ରାନ୍ଧିକି ଦେଖା, କେବେ ରାନ୍ଧି ଦେଖା।
ମୁଁ ରାନ୍ଧି ପାରିବିନି, ମୁଁ କେଇଥର ରାନ୍ଧି ନାହିଁ।
ମୁଁ ଜାଣିଛି ନା ତୋର କିଏ ରାନ୍ଧିବୁ କିଛି କରି ତୋର ଦେଖିବି। ମୁଁ ତ ସବୁ ଥର ରାନ୍ଧି, ତୁ ଥରେ ରାନ୍ଧିକି ଦେଖା।
ଖରାପ ହେନେ କହିବୁନି?
ଖରାପ ହେନେ କିସ? ଖରାପ ହେନେ କହିବେନି ନା।
ଆଉ ଖରାପ ହେନେ ବି କହିବୁ ନା?
କହିବେନି ନା।
ଆଁ? ଖରାପ ହବ ମାନେ ଫେର ହେର ଖାଇବୁ, ସେତେବେଳେ କହିବୁ ଯେ ଏର କାଇଁ କଲୁ, ସେରକ କାଇଁ କଲୁ, ଭଲ ଲାଗିଲାନି।
ତୁ ରାନ୍ଧିକି ଦେଖା।
ତାହେଲେ ଆଜି ସମସ୍ତେ ହିଁ କହିବେ।
କରିବୁ ତ ସମସ୍ତେ କହିବେ, ଭଲ କଲେ। ହୁଁ।
ତ ଚାଲନ୍ତୁ ଗାଇସ୍, ଦେଖିବା। ଆଜି ଭାଇ କହିଲାନି ତ ସେ କହୁଛି ରାନ୍ଧିବନି ବୋଲି। ଦେଖିବା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ସନ୍ତୁଳା କେମିତି ଆମର କରାଯାଉଛି ଦେଖିବା। ତ ମା ବି ରାନ୍ଧିବନି। ମା ଦେଖନ୍ତୁ, ଭାତ ବସି ସାରିଲାଣି, ଭାତ ବି ଆମର ହେଇଗଲାଣି। ତରକାରୀ ଖାଲି କ'ଣ ତରକାରୀ ହେଇଛି ମା ଆଜି?
ତୁ ତ ଚିକେନ ସନ୍ତୁଳା କରିବୁ, ଆଉ ଆମର କରିছে ଦହି ଆଉ ଶାଗ।
ଦୁଇଟା ତରକାରୀ ହେଇଛି। ତ ଦହି ଶାଗ ଖଟା ହେଇଛି, ତାପରେ ଏବେ ଚିକେନ୍ ସନ୍ତୁଳା କରାଯିବ। ତ କେମିତିକା ପ୍ରସ୍ତୁତି କରୁଛି, ଚାଲନ୍ତୁ ଦେଖିବେ ଲାଷ୍ଟ।
ଗାଇସ୍, ଆମର ଚିକେନ ଆସିଯାଇଛି।
ଚିକେନ୍।
ମୁଁ ଆଜି ରାନ୍ଧିବିନି, ତୁ ଆଜି ରାନ୍ଧିକି ଦେଖା କେର ରାନ୍ଧିବୁ। ମା ବି ତତେ କହିବନି, ତୁ ପିଆଜ କାଟିକି ରାନ୍ଧିକି କରିକି ଦେଖା।
ଅଲରେଡ଼ି କଟା ସରିଯାଇଛି। ତ ଦେଖିବା ଆଜି ତୁ କେତେ ବେଷ୍ଟ ରାନ୍ଧୁ, ମୁଁ କେମିତି ରାନ୍ଧୁଛି ଆଜି ଜଣାଯିବ।
ହଉ ହଉ।
ତ ଦେଖନ୍ତୁ, ତେଲ ଆମର ପଡ଼ିକି ରେଡ଼ି ହେଇଯାଇଛି। ତ ପିଆଜ ବି କଟା ସରିଯାଇଛି। ତ ଆଜି କିଛି ଅଲଗା ଷ୍ଟାଇଲରେ ରାନ୍ଧିବା। କେମିତି ଷ୍ଟାଇଲରେ ରନ୍ଧା ଯାଉଛୁ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଗାଇସ୍ ଦେଖନ୍ତୁ, ଆମର ଅଳ୍ପ ଟିକେ ତେଲ ସିନା ପଡ଼ିଯାଇଛି, କିନ୍ତୁ ଚୁଲି ଏପର୍ଯ୍ୟନ୍ତ ଜଳି ନାହିଁ। ଜଳିଲା ପରେ ତାପରେ ଆମର ମାଂସ ଛଡ଼ାଯିବ। ତ ଦେଖନ୍ତୁ, ଆମର ଏବେ ଚୁଲି ଜଳିକି ତେଲ ଗରମ ହେଇଯାଇଛି। ତାପରେ ଆମର ଏବେ ମାଂସ ଗୁଡ଼ାକ ତାକୁ ଛାଡ଼ିଦେବା କରେଇରେ। ପୁରା ପ୍ରବଳ ଜୋରରେ ତାତିଗଲାଣି। ଗାଇସ୍ ଦେଖନ୍ତୁ, ଏବେ ଆମର ଚିକେନ ପଡ଼ିଯାଇଛି। ତାପରେ ଆମର ଲୁଣ ହଳଦୀ ଖାଲି ପକେଇକି ଛାଡ଼ିଦେବା। ଫାଇନାଲ ଦେଖନ୍ତୁ, ଆମର ଲୁଣ ହଳଦୀ ଏବେ ପଡ଼ିଯାଇଛି। ଏବେ ଟିକେ ଖାଲି ଡାଙ୍ଗେଇ ଦେଇକି ତାକୁ କିଛି ସମୟ ଆମର ଛାଡ଼ିଦେବା। ସିଝିଗଲା ପରେ ତାପରେ ଖୋଲିବା। ଆମର ମାଂସ ଏବେ ହେଇଯାଇଛି। ଦେଖନ୍ତୁ, ମୁଁ ମସଲା ବାଟି ପାରିବିନି, ମାକୁ କହିଲି, ମା ଦେଖନ୍ତୁ ବାଟିଦେଲା। ମା ବି ମସଲା ବଟା ସରିଗଲାଣି। ତ ଏବେ ଖାଲି ଆମର କଷିବା ବାକି ରହିଲା। ତ ଭାଇ, ଆମର କିଛି ସମୟ ହେଇଗଲାଣି, ଚାଲନ୍ତୁ ଖୋଲିକି ଦେଖିବା କେମିତି ହେଇଛି। ଗାଇସ୍ ଦେଖନ୍ତୁ, ଆମର କେମିତି ପୁରା ଯେମିତି ମାଂସ ଯେମିତି ଭଜା ଯାଏନି ନା, ସବୁ ଆଳୁ ଭଜା, ସେଇ ଟାଇପର ହେଇଛି। ତ ଆଉ କିଛି ସମୟ ଛାଡ଼ିଦେବା, ତାପରେ ଆମର ଥାଳି ଢାଙ୍କୁଡ଼ି ଦେବା। ତ ଫାଇନାଲି ଦେଖନ୍ତୁ, ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୁଁ ନେଇ ଆସିଥିଲି ଲେଗ୍ ପିସ୍। ତ ଇଏ ବି ଦେଖନ୍ତୁ, ସିଝିକି ପୁରା ଭେତରି ଗଲାଣି। ଦେଖନ୍ତୁ, ତାର ଛିଡ଼ି ଗଲାଣି। ତ ମୁଁ ଭାବୁଥିଲି ସିଝି ନଥିବ, ପୁରା ସିଝିକି ରେଡ଼ି ହେଇଛି। ଏବେ ଖାଲି ଆମର ଖୋଲିଦେବା ଥାଳିକି, ତାପରେ ଆମର ମସଲା କଷିକି। ତ ଆମର ଏବେ ଖୋଲି ଦିଆହେଇଛି। ଏବେ ଖାଲି ଆମର ପିଆଜ ପକାଯିବ। ତେଲ ବି ଦେଖନ୍ତୁ ଗରମ ହେଇକି ଅଛି। ତ ପିଆଜ ପକେଇ ଦିଆହେଇଛି। ତ ଏବେ ଆମର ପିଆଜ ପୁରା ଦେଖନ୍ତୁ ମଉଳି ଗଲାଣି। ଏବେ ସବୁ ମସଲା ପଡ଼ିବ। ଅଳ୍ପ ଲୁଣ ପକେଇବା, ଶୀଘ୍ର ଆଉ ଟିକେ ମଉଳିଯିବ ପିଆଜ ଯାହା ବାକି ଅଛି।
ସବୁ ମସଲା ପଡ଼ିକି ହେଇଛି ରେଡ଼ି, ଖାଲି ଆମର କିଛି ସମୟ ମସଲା ପାଣି ମରିବା ପାଇଁ ଛାଡ଼ିଦେବା। ତ ଗାଇସ୍, ଫାଇନାଲି ଆମର ମସଲା ରେଡ଼ି ହେଇଗଲାଣି ବୋଧେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଛି। ତ ଚାଲନ୍ତୁ ମସଲାଟା ଶୁଙ୍ଘିବା, କେମିତି ଦେଖିବା ବାସ୍ନା ହେଉଛି। ତ ସେ ବାସ୍ନାରୁ ଜଣାଯିବ ଆମର ମାଂସ କେମିତି ଟେଷ୍ଟ ରହିବ। ମସଲା ବି ବହୁତ ଟେଷ୍ଟି ବାସ୍ନା ଅଛି। ତ ଖାଇଲେ ଜଣାଯିବ କେମିତି ଲାଗୁଛି ଆମର ଚିକେନ୍ ସନ୍ତୁଳା। ତ ମସଲା ବି ହେଇଗଲାଣି ରେଡ଼ି। ଏବେ ଆମର ଚିକେନ୍ ସବୁ ଢାଳିଦେବା। ଏବେ ଆମର ଅଳ୍ପ ଟିକେ ପାଣି ଢାଳି ଦେଇଛେ, ତ କିଛି ସମୟ ଆଉ ଟିକେ ଛାଡ଼ିଦେବା, ପରେ ଆମର ଖୋଲି ନେଇଯିବା। ଗାଇସ୍, ଦେଖନ୍ତୁ, ଆମର ପୁରା ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଫୁଟିକି ପୁରା ଓକେ। ଏବେ ଆମର ଓହ୍ଲେଇ ନେଇଯିବା। ତ ଫାଇନାଲି ଦେଖନ୍ତୁ, ଆମର ଓହ୍ଲା ସରିଯାଇଛି, ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ସରିଲାନି ନା?
ଭାଇ ଦେଖନ୍ତୁ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ ଗାଇସ୍, ଭାଇ ଆଇଲା, ଏକାଥରେ ଲେଗ୍ ପିସ୍ଟାକୁ ଉଠେଇଲା। ଆର ବା ନଉନୁ, ସେ ଫଡ଼ିଆଟା ଖାଇବୁ ନା?
ହଁ, ପୁରା ସୁପର ଚିକେନ ସନ୍ତୁଳା ବଢିଆ ହେଇଛି।
ସନ୍ତୁଳାକୁ ଭଲ ଲାଗିଲା। ସେର କଷି ଦେଇଥିଲେ କେମିତି ଲାଗିଥାନ୍ତା? ଗାଇସ୍, ମତେ ଜଣା ନଥିଲା, ଖାଲି ଆଇଡ଼ିଆ କରିକି ଏମିତି ରାନ୍ଧି ଦେଇଛି। ତ ଭାଇ କହୁଛି ଭଲ ଲାଗୁଛି, ତ ମୁଁ ଖାଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି, ଭାଇ ସତ କହୁଛି କି ମିଛ କହୁଛି। ତ ଗାଇସ୍, ଦେଖନ୍ତୁ, ଆମର ମାଂସ ରେଡ଼ି ହେଇଛି, ଭାତ ବି ରେଡ଼ି ହେଇଛି। ତ ଦେଖନ୍ତୁ, ପୁରା ଚମଡ଼ା ମାଂସଟା ଘିନି ଆସିଛି। ତ ବହୁତ ଭଲ ଲାଗୁଛି। ଆମର ଫାଷ୍ଟ ଯୋଉ ତେଲ ଦେଇ ଦେଇକି ତାକୁ ଭାଜିଲାର କରିଦେନି ବୋଲି ସେଥିପାଇଁ ଟିକେ ଆମର ଭଲ ଲାଗୁଛି।